ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଣୀ ପଣ୍ଡାଙ୍କ ଘଟଣାକୁ ନେଇକି ଆଲୋଚନା ସମାଲୋଚନା ଚାଲିଛି। କେଉଁ ଘଟଣା ନା ରାଣୀ ପଣ୍ଡା ଏବଂ ବିକ୍ରମଙ୍କର ଲଭ୍ ମ୍ୟାଟରକୁ ନେଇକି। ଏ ବାବଦରେ ମଧ୍ୟ ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତେବେ ସେଇ ଘଟଣା ଉପରେ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତେବେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ ଯେତେବେଳେ ଜଣେ ପ୍ରତାରଣାର ଶିକାର ହୁଏ, ସେ କ୍ଷେତ୍ରରେ ଆଇନର ମାର୍ଗ କ'ଣ ରହିଛି, ସେ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଣୀ ପଣ୍ଡା ନିଜେ ଏଇ କେସ୍ ବାବଦରେ କ'ଣ କହି ଏ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, ସେ ବିଷୟରେ ଭିଡ଼ିଓରେ ଆଗକୁ ଜାଣିବା। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, କଥା ହେଉଛି, ପ୍ରେମ ଯେତେବେଳେ ହୁଏ, ଉଭୟ ପୁଅ ଝିଅଙ୍କର ଦୁହିଁଙ୍କର ସହମତିରେ ହିଁ ହୋଇଥାଏ। କାହା ତରଫରୁ ଆଗ ଇଶାରା ଆସେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ସହମତି ପ୍ରକାଶ ପାଏ, ସେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହେଇଥାଏ ବା ଭଲ ପାଇବା ସୃଷ୍ଟି ହେଇଥାଏ। ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ସହମତି ପ୍ରକାଶ କରନ୍ତି ଏବଂ କିଛି ଦିନ ପରେ ଯଦି ସେମାନଙ୍କର ସେ ଭଲ ପାଇବାରେ ଫାଟ ସୃଷ୍ଟି ହୁଏ, କେହି ଜଣେ ଅନ୍ୟ ଜଣକୁ ପ୍ରତାରଣା କରେ, ଧୋକା ଦିଏ ଏବଂ ସେହି ସମୟରେ ଉଭୟଙ୍କ ମଧ୍ୟରୁ କେହି ଯଦି ଜଣେ ଆଇନରେ ଆଶ୍ରୟ ନିଅନ୍ତି, ଆଇନର ବାଟ କ'ଣ ରହିଛି ଜଣକୁ ଦଣ୍ଡ ଦେବା ପାଇଁ? ଯଦି ଦୁଇଟି ପ୍ରାପ୍ତବୟସ୍କ ପୁଅ ଝିଅ ନିଜର ଇଚ୍ଛା ଅନୁସାରେ ଭଲ ପାଇ ପ୍ରେମ କରି ବସନ୍ତି ଏବଂ ତା ସହିତ ଶାରୀରିକ ସମ୍ପର୍କ ଉଭୟ ଉଭୟଙ୍କ ସହିତ ରଖନ୍ତି, ତାହା ସେମାନଙ୍କର ସହମତିରେ ହୋଇଥାଏ ବୋଲି ଧରି ନିଆଯିବ। କାରଣ ସେମାନେ ଉଭୟ ପ୍ରାପ୍ତବୟସ୍କ, ସୁସ୍ଥ ମସ୍ତିଷ୍କ ଚିନ୍ତାଧାରାରେ ଉଭୟ ଉଭୟକୁ ପ୍ରେମ କରି ଭଲ ପାଇ ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କେହି ଜଣେ ଅନ୍ୟ ଜଣକୁ ଧୋକା ଦିଏ, ଅନ୍ୟ ଜଣଙ୍କ ସହିତ ପ୍ରତାରଣା କରେ ଏବଂ ପ୍ରତାରଣାର ଶିକାର ହୋଇଥିବା ପୁଅ ହେଉ ବା ଝିଅ ହେଉ, ଯଦି ତାଙ୍କ ଭିତରୁ କେହି ଜଣେ ଆଇନର ଆଶ୍ରୟ ନିଅନ୍ତି ଅନ୍ୟ ଜଣଙ୍କ ବିରୁଦ୍ଧରେ, ଆଇନ ଅନୁସାରେ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାହାକୁ ଧର୍ତ୍ତବ୍ୟ ଅପରାଧ ବା ଦୁଷ୍କର୍ମର ଆଖ୍ୟା ଦିଆଯାଇପାରିବ ନାହିଁ। କାରଣ ପୂର୍ବରୁ ସେମାନେ ଉଭୟ ସୁସ୍ଥ ଚିନ୍ତାଧାରାରେ, ସୁସ୍ଥ ମସ୍ତିଷ୍କରେ ଉଭୟ ଉଭୟକୁ ଭଲ ପାଇ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ରାଣୀ ପଣ୍ଡାଙ୍କର ଏଇ ମାମଲାରେ ରାଣୀ ପ୍ରିୟଦର୍ଶିନୀ ସାହୁ ସିଏ ମିଡ଼ିଆ ସାମ୍ନାକୁ ଆସି କହିଲେ ଯେ ରାଣୀ ପଣ୍ଡା ମୋର କୌଣସି ଶତ୍ରୁ ନୁହନ୍ତି କିମ୍ବା ମୁଁ ତାଙ୍କର କୌଣସି ଶତ୍ରୁ ନୁହେଁ। ସିଏ ତାଙ୍କ ପ୍ରଫେସନରେ ସିଏ ତାଙ୍କ ଜାଗାରେ ଅଛନ୍ତି, ମୁଁ ମୋ ପ୍ରଫେସନରେ ମୋ ଜାଗାରେ ଅଛି। ତେବେ ରାଣୀ ପଣ୍ଡା ବାବଦରେ ଯେତେବେଳେ ମିଡ଼ିଆର ଭାଇ ଭଉଣୀମାନେ ତାଙ୍କୁ ପଚାରିଲେ ଯେ ରାଣୀ ପଣ୍ଡାଙ୍କ ଜୀବନରେ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜୁଛି, ତାହା କିଭଳି ସମାଧାନ ହେଇପାରିବ, ମିଡ଼ିଆ ସାମ୍ନାରେ ରାଣୀ ପ୍ରିୟଦର୍ଶିନୀ ସାହୁ ଏତିକି କହିଲେ ଯେ ନିଜେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସେ ଗୋଟେ ଭଲ ଉଦାହରଣ ମଧ୍ୟ ଦେଇକି କହିଲେ ନା, ଯେତେବେଳେ ଆମେ ସମୁଦ୍ରରେ ଗାଧଉଛେ, ଜୁଆର ଆସୁଛି ବା ଲହରୀ ଆସୁଛି, ସେ ଲହରୀକୁ ସାମ୍ନା କରିବା ପାଇଁ ହେଲେ ବା ସେ ଲହରୀରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ନଇଁ ପଡ଼ିବାକୁ ପଡ଼ିବ। କାରଣ ନଇଁ ପଡ଼ିଲେ ଲହରୀଟି ଆମ ଉପର ଦେଇ ଚାଲିଯିବ, ଆମେ ସେଥିରୁ ରକ୍ଷା ପାଇଯିବା, ଆମର କୌଣସି କ୍ଷତି ହେବ ନାହିଁ ବା ଅସୁବିଧା ହେବ ନାହିଁ। ତାଙ୍କ କଥାଟି ମଧ୍ୟ ସତ୍ୟ ହେଲା। ରାଣୀ ପ୍ରିୟଦର୍ଶିନୀ ଗତକାଲି ସକାଳେ ମିଡ଼ିଆ ସାମ୍ନାରେ ଏଇ କଥାଟି କହିଥିଲେ। ସେଇଦିନ ଅପରାହ୍ନରେ ରାଣୀ ପଣ୍ଡା ତାଙ୍କର ଇନଷ୍ଟାଗ୍ରାମରେ ଆସିକି ଏକ ଭିଡ଼ିଓ ଅପଲୋଡ କରି କହିଲେ ଯେ ବିକ୍ରମ, ମୁଁ ତୋତେ କ୍ଷମା କରିଦେଲି, ତୁ ଏଣିକି ଘର ସଂସାର କରିକି ସୁଖରେ ଜୀବନ ଯାପନ କର। ଯାହାଫଳରେ ବିକ୍ରମ ଏବଂ ରାଣୀ ପଣ୍ଡାକୁ ନେଇ ଯେଉଁ ଘଟଣାର ବର୍ତ୍ତମାନ ଆଲୋଚନା ସମାଲୋଚନା ଚାଲିଥିଲା, ସେଥିରେ ଭଟ୍ଟା ପଡ଼ିଲା ବା ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏଇଠି ଏଇ ଟପିକ କ୍ଲୋଜ ହେଇଗଲା ବୋଲି ଧରି ନେବା। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।